ଭିଡିଓରେ ଆଲଫାବେଟିକ ସିରିଜ ରିଜନିଂ ର ଗୋଟେ ଇମ୍ପୋର୍ଟାନ୍ସ ଚାପ୍ଟର। ଏକ୍ସାମରେ ୟା ଭିତରୁ ବହୁତ ସାରା କ୍ୱେଶ୍ଚିନ୍ ଆସିଥାଏ ଆଉ ସବୁବେଳେ ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର। ଏ ଭିଡିଓକୁ ଆପଣ ଥରୋଲି ଦେଖନ୍ତୁ ଆଉ 10ରୁ 12ଟି କ୍ୱେଶ୍ଚିନ୍ କରିନିଅନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛି, କେବେ ବି ଆପଣ ଏ ଟ୍ରିକ୍ସ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। A B C D. A B C D normally ଆମେ ଜାଣିଛେ A1, B2, C3, D4। ଏଟା ସମସ୍ତଙ୍କୁ ପ୍ରାୟ ଆସିବ, ଆ ପାଇଁ କୌଣସି ଟ୍ରିକ୍ସ ମୁଁ ବତଉ ନାହିଁ। ଏବେ ଦେଖିବା ଇ। ମୁଁ ଏବେ ଗୋଟେ ଆପଣଙ୍କୁ ନାଁଟା ଲେଖିଦଉଛି, ଇ ଜୋ ଟି। ଏଟା ମୋ ନାଁ। ସପୋଜ ଧର ଇ ଜୋ ଟି, ସବୁତକ 5 ର ମଲ୍ଟିପ୍ଲାଏ ହେବେ। ଏଟା 5, J 10, O 15, T 20, Y 25। ବୁଝିହେଲା? E 5, J 10, O 15, T 20, Y ହେଲା 25। କ୍ଲିୟର? ମନେ ରହିଲା? ଇ ଜୋ ଟି ମନେ ରଖିଦେଲେ ଆପଣ। ଏବେ ତାହେଲେ ଇ କେତେ ହବ ନା ଇ ଆସିବ 5। ତାପରେ ଦେଖିବା ଏଫ। ଏଫ ରେ ହଉଛି ଫିକ୍ସ। ଏଫ ରେ କଣ ହଉଛି ନା ଫିକ୍ସ, ସାଉଣ୍ଡ ଲାଇକ୍ 6। ତାହେଲେ ଏଫ ହଉଛି 6। ବୁଝିହେଲା? ଜି 7। ଜି କୁ ଆମେ କେମିତି 7 କରିବା ନା ଏଟାକୁ ଯଦି ମୁଁ ଗୋଟେ ଗାର ଦେଇଦିଏ, ଏଟା ଜି 7 ଭଳିଆ ଦେଖାଗଲା, 7 ଟାଇପ ର ହେଇଗଲା ଏଟା। ତାହେଲେ ଜି ହେଲା 7। 8 କୁ ଯଦି ମୁଁ ଉପରେ ଏମିତି ଗୋଟେ ଏମିତି ଗୋଟେ କରିଦିଏ, ଏଟା କାହା ଭଳିଆ ଦେଖାଯାଉଛି? 8 ଭଳିଆ। ତାହେଲେ ଏଚ ହଉଛି 8। I ସାଧାରଣତଃ ଆମେ ଲେଖୁ ଏମିତି, ତାହେଲେ ଏଟା କାହା ଭଳିଆ ଦେଖାଯାଉଛି? 9 ଭଳିଆ। ତାହେଲେ ମୁଁ ଏଠି ଲେଖିଦେବି I ହଉଛି 9। ପୁଣି ଆସିବା ଇଜୋ ଟି, ଜେ, ଜେ ହଉଛି 10। ଏ ଲେଖିବା 10। କେ 11, କେ, ତାହେଲେ କେ ହଉଛି 11। ଏଲ, ଏଲ ରେ ଲଭ। ଯିଏ ବି ଲଭ କରିଛି ନା ତାର ବାରା ବାଜି ଯାଇଛି। ତାହେଲେ ଏଲ କେତେ ହବ ନା 12। ତାପରେ ଆସିଲା ଏମ। ଏମ ଫର ମେ, ମେ ତେରା, ମେ ତେରା। ଗୋଟେ ବୟଫ୍ରେଣ୍ଡ ଅଛି, ତା ଗାର୍ଲଫ୍ରେଣ୍ଡ କୁ କହୁଛି ମେ ତେରା। ତାହେଲେ ଏମ ଫର ଏମ ହଉଛି 13। ଏନ, ଏନ ହଉଛି ନଭେମ୍ବର। ନଭେମ୍ବର ଷ୍ଟାର୍ଟ ଏନ ରୁ। ନଭେମ୍ବର 14 ରେ କଣ ପଡେ? ଚିଲଡ୍ରେନ୍ସ ଡେ ପଡେ। ତାହେଲେ ଏନ ମନେ ରଖିବା 14 କୁ। ପୁଣି ଆସିବା ଓ, ଇ ଜୋ ଟି ଓ 15 ମନେ ରହିଲା, ଓ ହଉଛି 15। ପି, ପ୍ରି 16, ଆମେ ଜାଣିଛେ ପ୍ରି 16। ତାହେଲେ ପି ଫର ପ୍ରି 16, ତାହେଲେ ପି ହଉଛି 16। କ୍ୟୁ, କ୍ୟୁ ମୁଁ ଯଦି ତାକୁ ଏମିତି କରିକି ଗାର ଦେଇଦିଏ ତାହେଲେ 7 ହେଇଗଲା। ତାହେଲେ କ୍ୟୁ 17। ଆର, ଆର କୁ ଯଦି ମୁଁ ଏମିତି କରିକି ଏମିତି କରିଦିଏ, କାହା ଭଳିଆ ଦେଖାଯାଉଛି? 8 ଭଳିଆ। ତାହେଲେ ଆର ହଉଛି 18। ସେମିତି ଏସ୍, ଏସ୍ କୁ ଏମିତି କରିଦିଏ, କଣ ହବ ଏଇଟା? 9। ତାହେଲେ ଏସ୍ ହଉଛି 19। ଟି, ପୁଣି ଯୋ ଟି, ଟି 20। ନାଇଁ ତ ଆପଣ ମନେ ରଖିପାରିବେ ଟି 20 କ୍ରିକେଟ। ତାହେଲେ ଟି ହଉଛି 20। ବୁଝିହେଲା? ଟି ହଉଛି 20। ତାପରେ ଆସିଲା ୟୁ। ୟୁ ହଉଛି ୟୁନିକ୍। ୟୁନିକ୍ କିଏ? 1। ତାହେଲେ ୟୁ ହଉଛି 21। ଭି, ଭି ଏମିତି ଆମେ ଲେଖୁନା ଭି, ତାହେଲେ 2 2, ତାହେଲେ ଭି ହଉଛି କେତେ ନା 22। ତାପରେ ଆସିଲା ଡବ୍ଲ୍ୟୁ। ଡବ୍ଲ୍ୟୁ ମୁଁ ତାକୁ ଓଲଟେଇ ଦିଏ, 3 ଟାଇପ ର ହବ ନା? ହବ ନା 3? ତାହେଲେ ଆମେ ଲେଖିବା 23। ତାପରେ ଆସିଲା ଏକ୍ସ। ଏକ୍ସ ରେ ଦେଖ ଏଠି ଚାରିଟା କୋଣ ସୃଷ୍ଟି କରୁଛି, ତାହେଲେ 4। ତାହେଲେ ଏକ୍ସ ହଉଛି 24। ତାପରେ ଆସିଲା ୱାଇ, is T, Y ହଉଛି 25। ଲାଷ୍ଟ ଜେଡ। ଆପଣ ମାନେ ଜାଣିଥିବେ ଏ ଟୁ ଜେଡ 26 ଲେଟର। ତାହେଲେ Z ହଉଛି ଆମର 26। ଜାଣି ହେଲା ନା? ଜାଣି ହେଲା ନା? କେମିତି ମନେ ରହିଲା? ମୁଁ ଆଉ ଥରେ ରିଭାଇଜ କରିଦଉଛି। A1, B2, C3, D4 ଆମେ ଜାଣିଛେ। ଇ ରୁ ଷ୍ଟାର୍ଟ ହେଲା ଇଜୋଟି, E J O T Y, ଇଜୋଟି, ଇ ସବୁତକ multiply of 5, E 5, J 10, O 15, T 20, Y 25। ତାହେଲେ ଇ ହଉଛି 5। F, F for fix, fix sound like 6, ତାହେଲେ F ହଉଛି 6। G 7, ଏଟାକୁ ମୁଁ କରିଦେଲି, ଗାର ଟାଣିଦେଲି, G 7। 8 କେମିତି କଲି ନା H ଉପରେ ଦିଟା ଗାର ଦେଇଦେଲି, H 8। I କୁ ଆମେ ଲେଖୁ ଏମିତି 9, ସୋ that I ହଉଛି 9। J ପୁଣି ଯୋ T ରେ 10, K 11, K ତାର ଆମେ ଜାଣିଛେ 11 କେବୁଲ ବା 11 K। L जो लव किया उसका क्या हो गया? 12 बज गया। L ହଉଛି 12, ମେ 13, N 14, November 14 ଶିଶୁ ଦିବସ ଆମର ପଡେ। O ପୁଣି ଯୋଟିରେ O 15, ପ୍ରି 16, P ହଉଛି 16, Q କୁ କରିଦେଲି 17, କାହିଁକି ନା Q ର ଏଇ ଯୋଉ ଗାରଟା ବାହାରିଛି ମୁଁ ଆକୁ 7 ଲେଖିଦେଲି, ତାହେଲେ Q 17। R କୁ ମଧ୍ୟ 8 କରିକି 18, S କୁ 9 କରିହବ, ତାହେଲେ 19। ତାପରେ ଆସିଲା T, T 20, ନାଇଁ ତ ଇ ଯୋ T ରେ ବି ଅଛି T 20। ତାପରେ ଆସିଲା U, U ହଉଛି ୟୁନିକ୍, ୟୁନିକ୍ ହଉଛି 1, U for so that U ହଉଛି 21। Then V, V ଆମେ ଏମିତି ଲେଖଉ 2 2, so that V ହଉଛି 22। W କୁ ମୁଁ 3 କରିପାରିବି, 23। X ରେ ଚାରିଟା କୋଣ ରହିଛି, so that X ହଉଛି 24। And Y, Y ହଉଛି କଣ ନା ଇଜୋଟି ର ଲାଷ୍ଟ ଲେଟର, 25 ମଲ୍ଟିପ୍ଲାଏ ଅଫ 5, ତ 25। Then Z ଆମେ ଜାଣିଛେ A to Z ହଉଛି 26 ଲେଟର। ଏବେ ଚାଲନ୍ତୁ, ମୁଁ ତ ଫର୍ମୁଲା ବତେଇ ଦେଲି, ଆମେ ସର୍ଟେକ୍ସ ଜାଣିଗଲେ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ କରିବା, ଦେଖିବା ଆମେ କେତେ ଦୂର କରିପାରୁଛେ। I love you, I looks like I ବି ଏମିତି ମୁଁ ଲେଖିପାରିବି। ତାହେଲେ ଏଟା କଣ ଦେଖାଯାଉଛି ନା 9। L जो लव किया उसका 12 बज गया, L 12। O E जो T, E जो T ମନେ ଅଛି, E ଯୋ T, ତାହେଲେ O କୋଉଠି ଆସିବ? 15। O ଆସିଲା 15। V, V କୁ ଆମେ ଏମିତି ଲେଖଉ 22। ଦେନ୍ E, E ହଉଛି 5, ତାହେଲେ 5 ହେଇଗଲା। ତାପରେ ଆସିଲା U, Y, Y ଆସିଲା କେତେ ନା 25, Y ହଉଛି 25। O, O ହଉଛି 15। Then U, U ହଉଛି ୟୁନିକ୍, ୟୁନିକ୍ ହଉଛି 1, ସୋ that U ହଉଛି 21। ବୁଝିହେଲା? ବହୁତ ଇଜି ନା? ତାପରେ ଆମେ କରିବା next, I miss you. I 9, M मैं तेरा 13, I ପୁଣି 9, A then I, I ହଉଛି କେତେ? 9। S, S କୁ ମୁଁ କଣ କରିପାରିବି? S ଏମିତି ଲେଖୁଥିଲି, S 9 କରିପାରୁଥିଲି ୟାକୁ 9, ସୋ S ହଉଛି 19, ଇଏ ବି 19। U ତ ଅଲରେଡି ମୁଁ ଏଠି କରିକି ରଖିଛି 25, O ହଉଛି 15, U ହଉଛି ୟୁନିକ୍ 21। ଇ ଯୋଉ T ରୁ ମୁଁ ଆକୁ ପାଇଥିଲି ଲାଷ୍ଟରେ ହଉଛି 25, O ହଉଛି 15, Y ହଉଛି ୟୁନିକ୍, ୟୁନିକ୍ ସରି U ହଉଛି ୟୁନିକ୍, ୟୁନିକ୍ ହଉଛି 1, ସୋ that 21। ଏଇଭଳି ଆପଣ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିନିଅନ୍ତୁ, ଦେଖିବେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିସାରିଲା ପରେ ଆପଣଙ୍କର ସବୁ କିଛି ମନେ ରହିଯିବ ଆଉ ଆପଣ ଇଜିଲି ଏକ୍ସାମରେ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରିପାରିବେ। Thank you.